ସତ୍ୟର ସନ୍ଧାନରେ ସବୁବେଳ ପାଇଁ ଆମ ଚକ୍ରବ୍ୟୁହ ନ୍ୟୁଜ୍। ଆଜି ଆମେ ସେହିଭଳି ସତ୍ୟର ସନ୍ଧାନରେ ଜଣେ ଏମିତି ଏକ ପ୍ରତିଭାବାନ ବ୍ୟକ୍ତିଙ୍କୁ ପାଇଛୁ, ଯେ କି ପିଲାଟି ଦିନରୁ ପାଠ ପଢ଼ିବା ସହିତ ଗୀତ ଗାଇବା, କବିତା, ଗୀତ ଲେଖିବାରେ ରୁଚି ରଖୁଥିଲେ। ସେହି ପ୍ରତିଭାବାନ ବ୍ୟକ୍ତି ଯାହାଙ୍କ କଥା ଆମେ କହୁଛୁ, ତାଙ୍କର ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତ ପିକରାଳି ଗ୍ରାମ ମୁନିଶ୍ରେଷ୍ଠ କପିଳଙ୍କ ମାଟିରେ ତାଙ୍କର ଜନ୍ମ। ହଁ ଆଜ୍ଞା, ଆମେ ସେଇ ବ୍ୟକ୍ତିଙ୍କ କଥା କହୁଛୁ ଯାହାଙ୍କ ଗୀତକୁ ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଗାଉଛନ୍ତି। ସେ ଭଜନ ହେଉ କି ଆଧୁନିକ, ଅନେକ ଗୀତ ତାଙ୍କୁ ସଫଳତା ଆଣିଦେଇଛି। ସେ ହେଉଛନ୍ତି ଗୀତିକାର କ୍ଷୀରୋଦ କୁମାର ବାରିକ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଆଉ ଜାଣିବା ତାଙ୍କ ବିଷୟରେ କିଛି କଥା।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଗୀତିକାର କ୍ଷୀରୋଦ କୁମାର, କେନ୍ଦ୍ରାପଡ଼ା ଜିଲ୍ଲା ପରକୁଳା ପଞ୍ଚାୟତ ପିକରାଳି ମାଟିରେ ମୋର ଜନ୍ମ। କଥା ଯେତେବେଳେ ମନ ଭିତରକୁ ଆସେ, ଅନେକ କିଛି ଭାବନା ମନ ଭିତରେ ସୃଷ୍ଟି ହୁଏ। ତାପରେ କିଛି ଲେଖାଲେଖି କରିବା ପାଇଁ ମନକୁ ସ୍ଥିର କରେ। ମୁଁ ସବୁବେଳେ ପାଇଁ ଗୋଟେ କଥା କହେ ଯେ ଆଜି ବି ଲେଖୁଛି, କାଲି ବି ଲେଖିବି, ମୋ ମନର ଆବେଗକୁ ଚାପି ଚାପି। ଆଜି ବି ଲେଖୁଛି, କାଲି ବି ଲେଖିବି, ମୋ ମନର ଆବେଗକୁ ଚାପି ଚାପି। ତମେ ପଢ଼ ବା ନ ପଢ଼, ମୁଁ ଲେଖୁଥିବି ତୁମ ପାଇଁ ନୀତି। ଆଉ ଯେଉଁ ଲେଖା ମୁଁ ପିଲାଟି ବେଳୁ ଲେଖି ଆସିଛି, ଓ ଆଜି ସେ ଗୀତ ମାଧ୍ୟମରେ ହେଉ ବା କବିତା ମାଧ୍ୟମରେ ହେଉ, ସମସ୍ତଙ୍କ ପାଖରେ କିଛି ନା କିଛି ପହଞ୍ଚିଛି। ଖୁସି ଲାଗେ ଯେ ଏଇ ଜର୍ଣ୍ଣିଟା ମୋର ସେମିତି ସବୁବେଳେ ପାଇଁ ରହୁ ବୋଲି, ଲେଖାକୁ ସମସ୍ତେ ଭଲ ପାଆନ୍ତୁ ବୋଲି। ନିହାତି ଗୋଟେ ସତ କଥା କହିବା ପାଇଁ ଗଲେ, ଭଜନ ଆଉ ଆଧୁନିକ ଏଇ ଦୁଇଟା କଥାରେ ସବୁବେଳେ ପାଇଁ କମ୍ପେୟାର ଯେତେବେଳେ ଚାଲେ, କିଏ କେଉଁ ଗୀତକୁ ଭଲ ପାଇବ ଆମେ ତ ଜାଣିନେ। ଦର୍ଶକ ହେଉଛନ୍ତି ଭଗବାନ। ତେଣୁକରି ଯେଉଁ ଦର୍ଶକ ଭଗବାନ ବୋଲି ଆମେ ମାନୁଛୁ, ସେଇ ଦର୍ଶକ ଯେଉଁ ଗୀତକୁ ଭଲ ପାଇବେ, ଆମେ ସେଇ ଗୀତକୁ ଲେଖିପାରୁ ବା ଲେଖିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରେ। ଏମିତି ଭଜନ ମଧ୍ୟ ମୁଁ ଜଗନ୍ନାଥଙ୍କ ପାଇଁ ଲେଖିଥିଲି। ମୋର ପ୍ରଥମ ଗୀତ ଯେତେବେଳେ ମୁଁ ଲେଖିଥିଲି, ମୋ ଜନ୍ମ ମାଟିରେ ମୁନିଶ୍ରେଷ୍ଠ କପିଳ ଅଛନ୍ତି, ତାଙ୍କରି ଉପରେ ମୁଁ ଗୀତ ଲେଖିଥିଲି। ସେତେବେଳେ ସେ ଗୀତକୁ ଗାଇଥିଲେ ଶ୍ରୀଚରଣ ମହାନ୍ତି। ପରେ ପରେ ମୁଁ ଆଲବମ୍ ଗୀତ ଗୋଟେ ଲେଖିଥିଲି, ହିଟ୍ ହେଇନଥିଲା ଅବଶ୍ୟ, କିନ୍ତୁ ପୁଣି ଗୋଟେ ହିଟ୍ ମୋତେ ଦେଇଥିଲା ଗୋଟେ ଗୀତ। ସାରା ଓଡ଼ିଶାରେ ସମସ୍ତେ ଶୁଣିଥିବେ, ଘରେ ଘରେ ସମସ୍ତେ ଶୁଣିଥିବେ ସେ ଗୀତ। ଗୀତଟି ଭେରି ସ୍ୟାଡ଼୍ ସଙ୍ଗ୍ ଥିଲା, ହ୍ୟୁମାନ୍ ସାର୍ ଗାଇଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଜେନ୍ ପଦ୍ମ ମଧ୍ୟ ଥିଲେ, ମୋ ସାନ ଭାଇ। ଗୀତ ଥିଲା ଛି ଛି ଲୋ କେମିତିକା ଝିଅ ତୁ ଲୋ, ଯେଉଁ ଗୀତରୁ ମୋ ପରିଚୟ ସୃଷ୍ଟି ହୋଇପାରିଛି। ପାଖାପାଖି 15ରୁ 20 ରିଲିଜ୍ ସରିଲାଣି। ଭଜନ ଗୋଟେ ଲାଇନ୍ ଆଉ ଗୋଟେ ଆଲବମ୍ କଥା ଯେତେବେଳେ ଆସେ, ଆଜିକା ଦିନରେ ଆଧୁନିକତାକୁ ବେଶୀ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି। ତ ସେତେବେଳେ ଭଜନ ପରେ ପରେ ମୋର ଯେତେବେଳେ ଆଲବମ୍ ଆସିଥିଲା, ଛି ଛି ଲୋ କେମିତିକା ଝିଅ ତୁ ଲୋ ଗୋଟେ ଗୀତ ଆସିଥିଲା, ତାକୁ ଶ୍ରୋତାମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ ଯେ ସେ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତାପରେ ଆଉ ଗୋଟେ ଗୀତ ଥିଲା ତୁ କେମିତି ମଣିଷ। ମୁଁ ପାଖାପାଖି ସେ ଗୀତର ଗୋଟେ ଲାଇନ୍ କହିବି, ସମସ୍ତଙ୍କ ହୃଦୟରେ ସେ ଗୀତ ଆଜି ବି ଗୁଣୁଗୁଣୁ ହେଇ ରହୁଛି। ବେଶୀ ଭଲ ତତେ ପାଉଥିଲି ବୋଲି ଜୀବନଠୁ ଗଲୁ ଦୂରେଇ, ଆଖିରେ ଲୁଚେଇ ରଖିଥିଲି ବୋଲି ସପନ ମୋ ଦେଲୁ ତୁ ଭାଙ୍ଗି। ଏ ଗୀତର ଏଇ ଗୋଟେ ପଞ୍ଚ ଲାଇନ୍ ଥିଲା, ଯେତେବେଳେ କି ଏ ଗୀତକୁ ମାନେ ସେତେବେଳେ ଟିକଟକ୍ ବେଶୀ ଚାଲିଥିଲା, ତ ସେତେବେଳେ ଏ ଗୀତକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥିଲା, ସମସ୍ତେ ଏ ଗୀତକୁ ଶୁଣୁଥିଲେ। ଏବଂ ତାପରେ ପରେ ରାଜା ରାଣୀ ଗୋଟେ ଗୀତ ଆସିଥିଲା ମୋର, ଆତ୍ମହତ୍ୟା ତୁ କେମିତି ବଦଳିଗଲୁ ଗୋଟେ ଗୀତ ଆସିଥିଲା। ଆଉ ରିସେଣ୍ଟଲି ମୁଁ କହିବି ସାରାରା ଗୀତ ଗୋଟେ ଆସିଥିଲା। ତାପରେ ପରେ ଆସିଥିଲା ତୋ ସାଥିରେ ପ୍ରେମ ମୋର ପ୍ରଥମ ଶ୍ରେଣୀରୁ ଗୋଟେ ଗୀତ ଆସିଥିଲା। ଆଉ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ପୁଣି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଜଣାଇବା ପାଇଁ ଚାହିଁବି ଯେ ଅଗଷ୍ଟ ମାସରେ ମୋର ପୁଣି ଆଉ ଦୁଇଟା ଗୀତ ଆସୁଛି। ଆପଣମାନେ ଅପେକ୍ଷା କରନ୍ତୁ ଏବଂ ସେ ଗୀତକୁ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଅଧିକ ଭଲ ପାଇବା ଦେବେ।